ସୁଭାଷ ଚନ୍ଦ୍ର ଜେନା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ, କବିସୂର୍ଯ୍ୟନଗର ପରିଡ଼ା ପାର୍ଟିର ମୁଁ ହେଉଛି ଅଧିକାରୀ। ଏହି ଦଣ୍ଡନାଚ ପାରମ୍ପରିକ ଭାବେ ଆମେ ଦୀର୍ଘ 21 ଦିନ ପାଳନ କରିଅଛୁ। ଏହି ବ୍ରତ ମଧୁମାସ, ମଧୁମାସ ମାନେ ଚୈତ୍ର ମାସ, ଚୈତ୍ର ମାସରେ ଏହି ପର୍ବ ଆରମ୍ଭ ହୁଏ। 21 ଦିନ ମେରୁ ସଂକ୍ରାନ୍ତି ଦିନ ଏହି ବ୍ରତ ସମାପନ ହୁଏ। ଏହି ଦଣ୍ଡନାଟର ମହାତ୍ମା ହେଉଛି ମାନସିକଧାରୀମାନେ, ଯାହାର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ନଥିବ, ସେ ମାନସିକ କଲେ ନିଶ୍ଚୟ ତା'ର ମାନସିକ ପୂର୍ଣ୍ଣ ହୋଇ ସନ୍ତାନ ଜନ୍ମ ହୁଏ। ପଙ୍ଗୁ ସେ ବି ମଧ୍ୟ ଅକର୍ମ ଥିଲେ ମଧ୍ୟ କର୍ମାନ୍ଧା ହୁଏ। ଅନ୍ଧ ସେ ମଧ୍ୟ ଚକ୍ଷୁଦାନ ପାଇପାରେ। ବିଦ୍ୟାର୍ଥୀ ସେ ମଧ୍ୟ ବିଦ୍ୟା ପାଇପାରେ। ଚାକିରି ଯାକ ନ ହୋଇଥିବ ସେ ଚାକିରି ପାଇପାରେ। ରୁଗୁଣା ରୋଗରୁ ମୁକ୍ତ ହୁଏ। ଏହିପରି ସବୁ ପ୍ରକାର ସୁବିଧା ଥିବାରୁ ଏହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାରେ ସମସ୍ତେ ପାଳନ କରି ଆସୁଛନ୍ତି।
ଏ ଦଣ୍ଡଯାତ୍ରା ମାଆଙ୍କର ଯାତ୍ରାରେ ପ୍ରତ୍ୟେକ ଭୁକ୍ତାମାନେ କଷବସ୍ତ୍ର ଧାରଣ କରି ଖାଲି ପାଦରେ ତାଙ୍କ ବ୍ରତ ପାଳନ କରନ୍ତି। ତାପରେ ସକାଳେ ନଗର ଭ୍ରମଣ କରି ତାଙ୍କେ ମଧ୍ୟାହ୍ନରେ ଧୂଳିଦଣ୍ଡ କରି ପାଣିଦଣ୍ଡ ପରେ ତାଙ୍କର ପଣା ପାଣି ସେବନ କରନ୍ତି। ତାପରେ ସନ୍ଧ୍ୟା 5 4 ଘଣ୍ଟା 5 ଘଣ୍ଟା ସମୟରେ ଭୁକ୍ତାମାନେ ତାଙ୍କର ଜଳଖିଆ ଚକଟା ଖାଇ ସେମାନେ ବ୍ରତ ପାଳନ କରନ୍ତି। ରାତ୍ର ଅଧରାତ୍ର ସମୟରେ ସେ ତାଙ୍କର ଅନ୍ନଭୋଗ ଭୁକ୍ତାନ କରି ଆମେ ଦାଣ୍ଡକୁ ଆଉଥରେ ଯାଉ। ସେଠି ଆମର ଦଣ୍ଡ ଖେଳା ହୁଏ ଏବଂ କାଳୀପ୍ରଭା ନଚା ଯାଇ ଆମ ଦଣ୍ଡ ସେଦିନ ସମାପନ କରାଯାଏ। ତାପରେ ନାଟକ ପରିବେଷଣ କରେ। କହିବାକୁ ଗଲେ ମାଆଙ୍କର ବ୍ରତ ତ ବହୁ ପୁରାତନ କାଳରୁ ଆସିଅଛି। ଆମର ଭୁକ୍ତାମାନେ କଷବସ୍ତ୍ର ଧାରଣ କରି ମୟୂର ପିଛ ବାନା ଧରି ବୁଲନ୍ତି, ଖାଲି ପାଦରେ ବୁଲନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ସେ ଏ ବ୍ରତଟାକୁ ପାଳନ କରିଥାନ୍ତି। କଷ୍ଟ ମାଆଙ୍କର ଯାତ୍ରା ତ କଷ୍ଟ ହିଁ ହେଉଛି, ଦଣ୍ଡର ନିୟମ କଷ୍ଟ। କଷ୍ଟ ହେଲେ ମଧ୍ୟ ଭୁକ୍ତାମାନେ ଆମର ଭକ୍ତମାନେ କଷ୍ଟ ସହି ମାଆଙ୍କର ବ୍ରତ ପାଳନ କରିଥାନ୍ତି।
କବିସୂର୍ଯ୍ୟନଗରରେ ତିନି ପାର୍ଟି ଯାକ ଅଛି, ଯଥା ପଇଡ଼ା ପାର୍ଟି, ମାଝି ପାର୍ଟି, ଧୋବା ପାର୍ଟି, ସମସ୍ତ ନେଇକି ଏକତ୍ରିତ ହେଇ ଆମର ଏଠି ଦଣ୍ଡ ପାଳନ କରାଯାଏ। ଆଉ ମାଆଙ୍କର ତ ଯେଉଁମାନେ ମାନସିକଧାରୀମାନେ ଅଛନ୍ତି, ମୁଁ ଦେଖୁଛି ବହୁତ କଷ୍ଟ କରିକିରି ଭୁକ୍ତାମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଲୋକଙ୍କ ମଧ୍ୟ ବହୁତ କଷ୍ଟ ହେଇ ଯେଉଁ ପାଣି ଦଣ୍ଡ ହେଉଛି, ପାଣି ଦଣ୍ଡରେ ରହୁଛନ୍ତି, ଧୂଳି ଦଣ୍ଡରେ ରହୁଛନ୍ତି। ଯିଏ ମାନସିକ କରୁଛି, ଯାହାର ମାନେ ଆରମ୍ଭ କରୁଛନ୍ତି ଘରେ ଦଣ୍ଡ ଯେଉଁ ପ୍ରୋଗ୍ରାମ, ତାଙ୍କର ଲୋକ ପରିବାର ଲୋକ ମଧ୍ୟ ତାର ସଂଶ୍ଳିଷ୍ଟ ହୋଇ ସେମାନେ ମାନସିକ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଯେଭଳିକି ମୁଁ ମଧ୍ୟ କହିବାକୁ ଯାଉଛି, ମୋର ବି ବହୁତ ମାନେ ମୁଁ ଏଠିକି ଯେତେବେଳେ ଆସିଥିଲି ଗୋଟେ ମାନେ ଇଏ ଅବସ୍ଥାରେ ଆସିଥିଲି, କିନ୍ତୁ ଆଜି ମାଆଙ୍କର ଆଶୀର୍ବାଦରେ ବହୁତ ଭଲ ଭାବରେ ଅଛି। ତେଣୁ ମାଆଙ୍କ ପ୍ରତି ମୋର ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ମୁଁ ମଧ୍ୟ ଏଇ ଯେଉଁ 21 ଦିନରେ ପାଳନ କରି ରୁହେ।
ବିଶ୍ୱାସ ହେଲା ଆଜ୍ଞା, ଏଇ ଦଣ୍ଡ ଯେଉଁମାନେ ଭୁକ୍ତ ଆସନ୍ତି ମାନସିକ ଧରି, ସେମାନଙ୍କର ମାନସିକ ବହୁ ରୋଗରୁ ମୁକ୍ତ ରହନ୍ତି। ଆଉ ସନ୍ତାନ ଭୋଗ ହୁଏ, ଆଉ ଚାକିରି ବାଇକାରୀ ଚାକିରି ଗୋଟେ ହୁଏ ମାନସିକଧାରୀମାନେ। ଆଉ ସେମାନଙ୍କର ଯେଉଁମାନଙ୍କର ସନ୍ତାନ ହେଇନି ସେମାନଙ୍କର ସନ୍ତାନ ଭୋଗ ହୁଏ।